ଭକ୍ତଙ୍କୁ ଅଡୁଆ ହେଲା କି ମୋକିମଙ୍କୁ ବିଦା କରିବା ନିଷ୍ପତ୍ତି?
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦିନକରେ ବଦଳିଗଲା ଭକ୍ତଙ୍କ ବୟାନ। ମୋକିମଙ୍କ ଯୋଗାଯୋଗରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ମୋକିମଙ୍କୁ ବହିଷ୍କାର ପାଇଁ ଏଆଇସିସିର ଥିଲା ତ ସହମତି?
कौन है वो? एक एक असेंबली जीते थे। जो पार्टी में रहता है ना, पार्टी का हाईकमांड को मानता है, पार्टी का जो सीनियर लीडर्स हैं उनको मानता है और अभियोग मिलके बताता है।
ଲେଟର ଦେଖନ୍ତୁ, ଲେଟରରେ ଯୋଉ ପଏଣ୍ଟ ଗୁଡାକ ଅଛି, ସେଠିରେ ତିନି ଚାରିଟି ମେଜର ପଏଣ୍ଟ ରାଷ୍ଟ୍ରୀୟ ଦଳକୁ ମାର୍ଗଦର୍ଶନ ହେଇଛି, ରାଷ୍ଟ୍ରୀୟ ଦଳକୁ କୋଶ୍ଚିନ୍ ହେଇଛି, ଫଙ୍କସନିଂକୁ କୋଶ୍ଚିନ୍ ହେଇଛି, ନିଜ ଦଳର ନେତାଙ୍କୁ କୋଶ୍ଚିନ୍ ହେଇଛି। ସେଇଟା ସେ କରିନାହାନ୍ତି। ନିଶ୍ଚିତ ଭାବରେ ଗୋଟାଏ ବିଜେପିର ବହୁତ ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କଲା ଭଳିଆ ଜଣାପଡୁଛି।
That seems it is written by BJP anti-Congress people expert. BJP ଚାହୁଁଛି କଂଗ୍ରେସକୁ ଅବହେଳା କରିବା ପାଇଁ। କୋଉ ସମୟରେ ହେଇଥିଲା? ଯୋଉ ସମୟରେ ମହାରାଲି ଦିଲ୍ଲୀରେ ହଉଛି 14 ତାରିଖ ଦିନ।
ନରମିଲା ଭକ୍ତଙ୍କ ସ୍ୱର। ମୋକିମ କିଏ ବୋଲି ପଚାରୁଥିବା ପିସିସି ସଭାପତି ଏବେ କହୁଛନ୍ତି, ବିଜେପି ଚକ୍ରାନ୍ତରେ ଫସି ସୋନିଆଙ୍କୁ ଲେଖିଥିଲେ ଚିଠି। ଗତ କିଛି ଦିନ ହେବ ସୋନିଆ ଗାନ୍ଧୀଙ୍କୁ ମୋକିମ ଲେଖିଥିବା ଚିଠିକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଛି ଘମାସାନ। ହେଲେ ମୋକିମଙ୍କୁ ବହିଷ୍କାର ପରେ ପିସିସି ସଭାପତିଙ୍କ ବଦଳୁଥିବା ବୟାନ ସୃଷ୍ଟି କରୁଛି ଅନେକ ପ୍ରଶ୍ନ। ଏହାରି ଭିତରେ ସୂଚନା ମିଳିଛି, ମୋକିମଙ୍କ ସହ ଯୋଗାଯୋଗରେ ଅଛନ୍ତି ସିଡବ୍ଲ୍ୟୁସିର କିଛି ଆଗଧାଡ଼ିର କଂଗ୍ରେସ ନେତା। ଜୟରାମ ରମେଶ ଓ ବିକେ ହରିପ୍ରସାଦଙ୍କ ପରି ନେତା ମୋକିମଙ୍କ ସହ ଚିଠି ସମ୍ପର୍କରେ ଫୋନ୍ ଯୋଗେ ଆଲୋଚନା କରିଛନ୍ତି।
ଜଣେ ପ୍ରଦେଶ ସଭାପତିଙ୍କ ଠାରୁ ଏ ଭାଷା ଆଶା କରିବା ବୃଥା। ମୋ ସାଙ୍ଗରେ କୌଣସି ଆଲୋଚନା କରିନାହାନ୍ତି, କିଛି କଥାବାର୍ତ୍ତା ହେଇନାହାନ୍ତି। ଯିଏ ଠିକ୍ ହଉ କି ଭୁଲ ହଉ, ଦଳ ପାଇଁ ଏଇଟା ନିଶ୍ଚିତ ଭାବରେ କ୍ଷତିକାରକ।
ଏଇ ସିନା ଏଇ 2-4 ଦିନର କଥା ହେଇଛି, ଯଦି ବେଶୀ ଦିନ ଚାଲିବ କଂଗ୍ରେସ ସଂଗଠନ ନିଶ୍ଚୟ ତାଙ୍କ ବିନା ଦୁର୍ବଳ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଖାଲି କଟକରେ କ'ଣ, ଓଡ଼ିଶାରେ ଦୁର୍ବଳ ହେଇଯିବ।
ଗତ 8 ଡିସେମ୍ବରରେ ମୋକିମ ଭକ୍ତଙ୍କୁ ହଟାଇବା ଦାବି ସହ ରାହୁଲ ଓ ଖଡ଼ଗେଙ୍କ ନେତୃତ୍ୱ ନେଇ ପ୍ରଶ୍ନ ଉଠାଇ ସୋନିଆଙ୍କୁ ଚିଠି ଲେଖିଥିଲେ। 13 ଡିସେମ୍ବରରେ ମୋକିମଙ୍କୁ ବହିଷ୍କାର କରାଯାଇଥିବା ବେଳେ 15 ତାରିଖରେ ଭକ୍ତଙ୍କ ନିର୍ଦ୍ଦେଶନାମା ଗଣମାଧ୍ୟମକୁ ଆସିଥିଲା। ଚିଠି ଲେଖି ଭୁଲ କରିନଥିବା ମୋକିମ କହିଥିବା ବେଳେ ମୋକିମଙ୍କୁ ଥରେ ମାତ୍ର ଜିତିଥିବା ଦୁର୍ନୀତିଗ୍ରସ୍ତ ନେତା କହିଥିଲେ ଭକ୍ତ। ଏବେ ଭକ୍ତଙ୍କ ବଦଳୁଥିବା ବୟାନକୁ ନେଇ ଚର୍ଚ୍ଚା, ପୁଣି କଂଗ୍ରେସକୁ ଫେରିବେ କି ମୋକିମ? ବଲାଙ୍ଗୀରରୁ ତରୁଣ ସାହୁ, କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।